ଖୋରଧାର ନୂତନ ଏସ୍ପି ରାଜକିଶୋର ଦୋରା ମହୋଦୟ ଦାୟିତ୍ୱ ନେବା ପରେ ଗୁରୁଜଙ୍ଗ ଗ୍ରାମରେ ଗୁଳିକାଣ୍ଡ ଘଟିବାର ଏକ ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହେବାକୁ ନେଇ ଗୁରୁଜଙ୍ଗ ଗ୍ରାମ୍ୟ କମିଟିର ସମ୍ପାଦକ ତଥା ସାମ୍ବାଦିକ ଜିତୁ ସାହୁ, କୋଷାଧ୍ୟକ୍ଷ ବଦ୍ରିନାରାୟଣ ସାହୁ, ଗ୍ରାମ୍ୟ କମିଟିର ଉପଦେଷ୍ଟା ତଥା ଧବଳେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଧର ପରିଡ଼ା ଓ ଗୁରୁଜଙ୍ଗ ଯୁବ ପରିଷଦର ଉପଦେଷ୍ଟା ତଥା ସାମ୍ବାଦିକ ଶୁଭ୍ରାଂଶୁ ସାମନ୍ତରାୟ ସମେତ କମିଟି ସଭ୍ୟମାନେ ନୂତନ ଏସ୍ପି ଶ୍ରୀ ଦୋରାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଧନା ଜଣାଇଛନ୍ତି। ଗୁରୁଜଙ୍ଗ ଗ୍ରାମରେ ଏକ ଫାଣ୍ଡି କରିବା ପାଇଁ ଏସ୍ପି ମହୋଦୟଙ୍କୁ ଗ୍ରାମ୍ୟ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଖୋର୍ଦ୍ଧାରୁ ସଞ୍ଜୟ ସୁନ୍ଦରଙ୍କ ରିପୋର୍ଟ, P9 news Odia.